ଟୋଟାଲି ଗଞ୍ଜେଇ ଯିବ ଏଇଠି। ଗୋଟାଏ ପାଇଁ ଆଇଥିଲୁ, ଦିଟା ଧରିକି ଚାଲିଲୁ।
ଜୟ ଜୟ ସଦାଶିବ ପାର୍ବତୀ ରାମ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ସମୟ ଆସିକି ସକାଳ 1 ହେଇଗଲାଣି। ମୁଁ ଟିକେ କାଲି ଆସିଥିଲି ଭୁବନେଶ୍ୱରରୁ, କାଲି ଆସିଥିଲି, ଘରେ ଥିଲି। ଆଉ ଘରେ ଥିଲି ଯେହେତୁ ଆଜି ହେଉଛି ଫୋର୍ଥ, ଶ୍ରାବଣ ମାସର ଚତୁର୍ଥ ପାଳି, ତ ଆଜି ଆମେ ପାଣି ନେଇକି ଯିବୁ। ଆଉ ଏଠି ଟିକେ କାମ ଥିଲା, ଏବେ ଟିକେ ନାକୁରୁ ଲିଚୁଙ୍କ ଘରକୁ ଯିବା। ଆଉ ଆସିଥିଲି ଟିକେ ନାକୁରୁ ମନ୍ଦିର ଦର୍ଶନ କରିବା ପାଇଁ। ତୁ ଆଜି ଯିବୁ? ଦେଖିବା ନା, ଆଜି ଯିବୁ ତୁ। ଆଉ ଫାଇନାଲି ବାହାରି ଗଲିଣି, ଯିବି ଟିକେ ନାକୁ ଲିଜୁଙ୍କ ଘରକୁ। ଲିଜୁଙ୍କ ଘରକୁ ଯାଇକିରି ଗୋଟେ କାମ ଥିଲା, ଆପଣମାନଙ୍କୁ ଟିକେ ପୂର୍ବରୁ ଆପଣମାନେ ସବୁ କିଛି ଡିଟେଲ୍ସ ଜାଣିପାରିବେ। ତ ଯିବା ଏଠୁ। ବାହାରିଗଲି, ଲିଜୁଙ୍କ ଘରକୁ ଯିବି ଟିକେ ନାକୁରୁ। ଆଉ ସେଠି କିଛି ଜିନିଷ ଥିଲା, ତାପରେ ଟେଲର ଟିକେ ଆସିଥିଲି, ପ୍ୟାଣ୍ଟ ସାର୍ଟ ଟିକେ ନାକୁରୁ ସାଇଜ୍ ଟିକେ ହେଇଥାନ୍ତା, ତାକୁ ଦେଇ ଦେଇକି ଯିବି, ସେ କାଲି ମୋତେ ଦେବେ। ଆଉ ଏମିତି ସବୁ କାମ ଥିଲା। ଭିଡ଼ିଓଟିକୁ ଏଇଠି ଆମେ ଷ୍ଟାର୍ଟ କରିବା। Welcome back my channel Odia RS Vlog 7457। ଲିଜୁଙ୍କର ଟିକେ ନାକୁରୁ କାମ ଏମିତିରେ ବି ଥିଲା, ତାଙ୍କ ଘରକୁ ଯାଇକିରି ତାକୁ ନେଇକି ଆସିଲା ପରେ ମୋର ଗୋଟେ ଡ୍ରେସ୍ଟେ କିଣିବାର ଥିଲା, ଆଉ ତାଙ୍କର ଗୋଟେ ଆମର ମିଆଉର ଆଉ ଏଠି ତାର ଗୋଟେ ମେଡ଼ିସିନ ଆଣିବାର ଥିଲା। ତ କାଲି ମୋତେ ଭୁବନେଶ୍ୱରରୁ କହିଥିଲା, ମୋତେ ଆଉ ସମୟ ହେଲାନି, ମୁଁ ସନ୍ଧ୍ୟାବେଳେ ଆସିଥିଲି ଆଉ ମୁଁ ଆଣିପାରିନଥିଲି। ତ ଏଠୁ ଆମେ ଯିବା, ଯେମିତି କହିଲି ଆପଣମାନଙ୍କୁ, ଯିବା ଲିଜୁଙ୍କ ଘରକୁ ଯିବା, ସେଠୁ ନେଇକି ଆସିବା। କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଏମିତି ଥିଲା। ଆଉ ଏଇଟା ଗୋଟେ ଶ୍ରାବଣ ମାସରେ ଗୋଟେ ଯେଉଁ ଆମର ପାଣି ଆଣିକି ଠାକୁରଙ୍କ ପାଖରେ ଢାଳିବାର, ଏଇଟା ଗୋଟେ ଆମର ମାନଙ୍କର ମାନେ କାହାର କ'ଣ ମୁଁ ବୁଝି କହିପାରିବିନି, ମୋର ଗୋଟେ ବହୁତ ବଡ଼ ଇମୋସନ୍ ଆଉ ମୋତେ ଭଲ ଲାଗେ। ମୁଁ ଯେତେବେଳେ ଛୋଟଟେ ହେଇଥିଲି, ପଢ଼ୁଥିଲି, 10th କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ଆମ ଦାଦା ଫାଦା ହେରିକା ଯାଉଥିଲେ। ଆଉ ସେତେବେଳେ ବୋଉ ଥିଲା, ବାପା ଥିଲେ, ଯାଇଛି, ସେବେଠାରୁ ଯାଇଛି। ଆଉ ଆପଣମାନଙ୍କୁ ଯେମିତି କହି ରଖୁଛି କି ସରି, 2 ବର୍ଷ ପରେ ତ ଆମର କୋଭିଡ଼ ଥିଲା, ତାପରେ ଜେଜେ ଚାଲିଗଲେ, ଏମିତି ହେଇକି 2 ବର୍ଷ 3 ବର୍ଷ ଯାଇନଥିଲି। ନାଇଁ, ଏଇଠି ଯାହା ଏଇଆକୁ କର ଟିକେ ମାରି ଇଏ କରିଦେଇକି, ଇଏ ମୋଡ଼ା ହେଇଥିଲା, ଫିଟା ହେଇଯାଇଛି, ବୁଝିପାରୁଛ? ଏ ଦେଖ, ଫିଟା ହେଇଛି।
ଫିଟା ହେଇଯିବ।
ଫିଟା ହେଇଛି, ତମେ ଏଇଟା କରିଦବ। ଆଉ ଏ ସାର୍ଟଟା ଖୋଲିକି ସବୁ କରିବ।
ମୋଡ଼ା ହଉଛି, ପତଳା କରି ମୋଡ଼ିଦେବା ଆଉ। ନା, ଗୋଟେ ଫୋଲ୍ଡ ଖାଲି ମୋଡ଼ିବ।
ହଁ, ଗୋଟେ ଫୋଲ୍ଡ କରିକି ମୋଡ଼ିବ।
ଇଏ ମୋଡ଼ିକି ମୋଡ଼ିଦେବା।
ଆଉ ଏ ସାର୍ଟଟା କଣ କରିଦବ ଯେମିତି ହେଇଥିଲା।
ଇଏ ଠିକ୍ ଅଛି।
ତମେ ତ କରିଦେଲ, ଆଉ ମନେ ନାହିଁ, ବର୍ଷା କହୁଥିଲା, ମୁଁ ଆଜି କରିଦେଲି। କରିଦେଇଥିବ, ମୁଁ ଆସିବି କୋଉଦିନ?
ରବିବାର ଆସ।
ରବିବାର।
ତମେ ଯେବେ ଆସିବ, କିନ୍ତୁ ଅଗଷ୍ଟ 15 ଯାଏଁ ଆମକୁ ଟାଇମ୍ ଦିଅ।
ଅଗଷ୍ଟ 15 ପରେ ଆସିବି ଆଉ।
ହଁ।
मेरा पहला जुनून, मेरा पहला जुनून, जन्म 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 साथ
ସରିଗଲା, ଏଠୁ ଯିବା, ଭୋକ ବି କଲାଣି, ଖାଇନି। କିଣିବାକୁ ଆସିଥିଲୁ, ଦେଖିଲା ବେଳକୁ ଲିଜୁ ତାଙ୍କର ସିନ୍ଦୁର ଫରୁଆ ତାଙ୍କର। କୋଉଟା ହେଲା?
ନହେଲେ କ'ଣ କହିବେ, କାଲି ଆସିବ ଆଉ। ଲକ୍ଷ୍ମୀଙ୍କର ସିଂହାସନ ଗୁଡ଼ା ବଢ଼ିଆ ହେଇଛି।
କେତେ କହୁଛ? ଶିବଙ୍କ ନାଁରେ ଟିକେ ଯଚା ହେଇଥିଲା, ଗଲା ଠାକୁରଙ୍କ ମନ୍ଦିର ତାଙ୍କ। ଲିଜୁ ସେଠି ତାଙ୍କର ଚପଲ ଯେହେତୁ ନଥିଲା, ସେ ଆସିକିରି ଚପଲ କିଣିବା ପାଇଁ ପଳେଇ ଯାଇଛନ୍ତି। ତ ଏମିତି ଥିଲା। ଆଉ ତ ଯିବା ପୁଣି, ଖାଇନି, ଭୋକ ବି ଜୋରସେ କଲାଣି।
ଗୋଟେ ନେଇଥାନ୍ତେ, ଦିଟା ନେଲେ। ପଳେଇଲା, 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 ପଳେଇଲା।
ଗୋଟାଏ ପାଇଁ ଆଇଥିଲୁ, ଦିଟା ଧରିକି ଚାଲିଲୁ। ଯିବା, ମୁଁ ବି ଆକୁ ଛାଡ଼ିକିରି ପୁଣି ଯିବାକୁ ପଡ଼ିବ। ପୁଣି ଆଉ ଗୋଟେ କାମ ରହିଲାଣି, ବଡ଼ କାମ, ଫୁଲ ଟିକେ ନେଇକି ଯିବା। ଫାଇନାଲି ଲିଚୁ ତାଙ୍କ ଘରକୁ ପଳେଇଲା ଆଉ ଏଠୁ ଏବେ ପଳେଇବା। କ'ଣ ଖାଇନି ବି, ଖାଇକିରି ଯିବା। ଫାଇନାଲି ଭାଇମାନେ ଚାଲି ଆଇଲେ, ପଳେଇଲେ। କ'ଣ ପାଇଁ ଆଇଛ? ଟୋଟାଲି ଗଞ୍ଜେଇ ଯିବ ଏଇଠୁ।
ହେଲା, 20 ମିନିଟ୍, 20 ମିନିଟ୍ ଟାଇମ୍ ଦିଅ। 20 ମିନିଟ୍ ଭିତରେ ସୁଧୁ ଯାଇ ପାଣି ଉଠେଇ ପଳେଇବା। 8ଟା 8:30ରେ
କ'ଣ କହୁଛି?
କଣ କହୁଛି? 8:30 ବେଳକୁ ପାଣି ଉଠେଇ ପଳେଇବା।
ଇଏ ହେଉଛି ବାବା କେତେ କିଶୋର। ଆମେ ଏଇଠୁ ପାଣି ଉଠେଇବୁ।
ଅଭିଷେକ କରୁଛନ୍ତି, ସେମାନଙ୍କୁ ସୀମା ପରିଧି ମଧ୍ୟରେ ରହି ଜଳାଭିଷେକ କରନ୍ତୁ, ସୁରକ୍ଷିତ ରୁହନ୍ତୁ। ତେଣୁ ଆପଣମାନଙ୍କୁ ବାରମ୍ବାର କହୁଛୁ ଯେ ଆପଣମାନେ ଅଯଥା ନଦୀ ପଠାକୁ ଯାଆନ୍ତୁ ନାହିଁ। ଆମେ ଯେତେ ଯାହା ମଧ୍ୟ ଆମେ ଶୁଣିପାରୁଛୁ, ନଦୀର ସ୍ରୋତଟା ଅଧିକ ଥିବାରୁ ଆମେ ବାରମ୍ବାର ଆପଣମାନଙ୍କୁ କହି ଆସୁଛୁ, ଭକ୍ତ ଭାଇମାନଙ୍କୁ, ସ୍ରୋତ ଅଧିକ।
ଦେଖ ଆସିଲା ରେ, ଆସିଲା ରେ ଆଜି ଶ୍ରାବଣର ସୋମବାର। ଯେଉଁ ଦିନଟିକୁ ଚାହିଁଥିଲା ଭକ୍ତ ନବା ପାଇଁ ପାଣି ଭାର।
ଦେଖ ଆସିଲା ରେ, ଆସିଲା ରେ ଆଜି ଶ୍ରାବଣର ସୋମବାର। ଯେଉଁ ଦିନଟିକୁ ଚାହିଁଥିଲା ଭକ୍ତ ନବା ପାଇଁ ପାଣି ଭାର।
ଓ କି ବାଟ କି ଘାଟ ଦିଶୁଛି ରେ ନାଲି ନାଲି, ହାଲିଆ ହବୁନି ଆମେ ବାଟ ଚାଲି ଚାଲି। ଆସୁରେ ବରସା ମୋ ଭୋଳା ଭରସା, ଆସୁରେ ବରସା ମୋ ଭୋଳା ଭରସା, ପଛକୁ ଫେରିବି ନାହିଁ।
ଆସ ପାଦରେ ପାଦ ମିଶେଇ ଚାଲରେ କାଉଡ଼ି ଭାଇ, ଆସ ପାଦରେ ପାଦ ମିଶେଇ ଚାଲରେ କାଉଡ଼ି ଭାଇ।
ଆସ ପାଦରେ ପାଦ ମିଶେଇ ଯିବାରେ ବାହୁଙ୍ଗି ନେଇ, ଆସ ପାଦରେ ପାଦ ମିଶେଇ ଯିବାରେ ବାହୁଙ୍ଗି ନେଇ।
ଭାଇମାନେ, ସେଠି ନ ବସି ଟିକେ ଭିତରକୁ ପଳେଇ ଆସନ୍ତୁ। ଭାଇମାନେ, ସେଠି ନ ବସି ଟିକେ ଭିତରକୁ ପଳେଇ ଆସନ୍ତୁ।
ମୋର ଖାଲି ଦେ ମତେ ଯୋଉ ହଳଟା ବାହାଡ଼ା।
ମୁଁ ପକେଇଛି।
ପକେଇଛ ଗୁଆ କଉଡ଼ି?
ଗୁଆ କଉଡ଼ି ମୁଁ ପକେଇଛି।
ଯାହା ଦେଇଥିଲେ ମୁଁ
ମୁଁ ଗୁଆ କଉଡ଼ି ପକେଇଛି, ହଳିଟା ପକେଇଛି, ଯାହା ମୁଁ ପକେଇଛି।
କୋପେ ଦେବେ ବର, ତପେ ଦେବେ ବର, ମୋ ବାବା ଡମ୍ବରୁ ଧର।
ସତ୍ୟ, ସିଏ ପରା ଶିବ, ସିଏ ମୋ ନିତ୍ୟ ସୁନ୍ଦର।
କେଉଁ ଜନମରେ କରିଥିଲି ପୁଣ୍ୟ, ଲାଗିଲା ବାବାଙ୍କ ଡୋରି। ସେ ଦେବଙ୍କର ଦେବ ମହାଦେବ, ମୋ ବାବା ତ୍ରିଶୂଳଧାରୀ।
ଭକତି ଭାବରେ ଡାକିଦେଲେ ଭୋଲା ଭୋଲା, ଫକୀର ହେଇ ସେ ପୁରା କରିଦିଏ ଝୁଲା। ଓ ଆସୁରେ ବତାସ, ବାବା ମୋ ସାହସ, ଆସୁରେ ବତାସ, ବାବା ମୋ ସାହସ, କାହାକୁ ଡରିବି କାହିଁ?
ଆସ ପାଦରେ ପାଦ ମିଶେଇ ଚାଲରେ କାଉଡ଼ି ଭାଇ, ଆସ ପାଦରେ ପାଦ ମିଶେଇ ଚାଲରେ କାଉଡ଼ି ଭାଇ।
ଆସ ପାଦରେ ପାଦ ମିଶେଇ ଯିବାରେ ବାହୁଙ୍ଗି ନେଇ, ଆସ ପାଦରେ ପାଦ ମିଶେଇ ଯିବାରେ ବାହୁଙ୍ଗି ନେଇ। ନାହିଁ ସିନା ଘର, ନାହିଁ ସିନା ଦ୍ୱାର, ସଂସାର ମାଲିକ ଶିବ। ମାଗିବା ଆଗରୁ ମନ ବୁଝି ଦିଏ, ବୁଝେ ସେ ଭକତ ଭାବ।
ମନ୍ଦିରରେ ଶିବ, ମଶାଣିରେ ଶିବ, ବିଜେ ସେ କୈଳାସପୁରେ। ଭୂତଙ୍କର ରାଜା ପାଉଛନ୍ତି ପୂଜା, ରାଗିଲେ ସଂସାର
ଜୟ ଜୟ ସଦାଶିବ
ଭାଇମାନଙ୍କୁ ଛାଡ଼ି ଦିଅନ୍ତୁ, ରାସ୍ତା ଛାଡ଼ି ଦିଅନ୍ତୁ।
ଜୟ ଜୟ ସଦାଶିବ ପାର୍ବତୀ ରମଣ।
ଛାଡ଼ି ଦିଅନ୍ତୁ, ରାସ୍ତା ଛାଡ଼ି ଦିଅନ୍ତୁ।
ଜୟ ଜୟ ସଦାଶିବ।
ଯୋଉ ଭାଇମାନେ କାନ୍ଧରେ ପାଣି ଭାର ନେଇକି ଯାଉଛନ୍ତି, ସମସ୍ତ ଭକ୍ତ ଏବଂ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ତାଙ୍କୁ ସ୍ୱାଧୀନ ଭାବରେ ଯିବା
ଭକ୍ତିରେ
ମୋ ଶଙ୍କର ଆସୁରେ ଅନ୍ଧାର, ସାହା ମୋ ଶଙ୍କର, କଦାପି ହାରିବି ନାହିଁ।
ଆସ ପାଦରେ ପାଦ ମିଶେଇ ଚାଲରେ କାଉଡ଼ି ଭାଇ, ଆସ ପାଦରେ ପାଦ ମିଶେଇ ଚାଲରେ କାଉଡ଼ି ଭାଇ।
ଆସ ପାଦରେ ପାଦ ମିଶେଇ ଯିବାରେ ବାହୁଙ୍ଗି ନେଇ, ଆସ ପାଦରେ ପାଦ ମିଶେଇ ଯିବାରେ ବାହୁଙ୍ଗି ନେଇ।
ଅଶେଷ ଧନ୍ୟବାଦ। ଏବେ ଆଉ କିଛି ସମୟ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହିତ ସେଇ ସେବା ଜାରି ରଖନ୍ତୁ ଏବଂ ପୁଣି କହି ରଖୁଛୁ ଯେ ଗଭୀର ଜଳସ୍ରୋତ, ଗଭୀରତା ଅଧିକ ଏବଂ ଜଳ ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ସ୍ରୋତର ଅଧିକ ଥିବାରୁ ସମସ୍ତଙ୍କୁ ବାରମ୍ବାର ଆମେ ସତର୍କ କରାଇ
ଦେବେ ବର, ତତେ ଦେବେ ବର, ମୋ ବାବା ଡମ୍ବରୁ ଧର। ସିଏ ପରା ସତ୍ୟ, ସିଏ ପରା ଶିବ, ସିଏ ମୋ ନିତ୍ୟ ସୁନ୍ଦର।
କେଉଁ ଜନମରେ କରିଥିଲି ପୁଣ୍ୟ, ଲାଗିଲା ବାବାଙ୍କ ଡୋରି। ସେ ଦେବଙ୍କର ଦେବ ମହାଦେବ,
ଭକତି ଭାବରେ ଡାକିଦେଲେ ଭୋଲା ଭୋଲା, ଫକୀର ହେଇ ସେ ପୁରା କରିଦିଏ ଝୁଲା। ଓ ଆସୁରେ ବତାସ ବାବା ମୋ ସାହସ, ଆସୁରେ ବତାସ ବାବା ମୋ ସାହସ, କାହାକୁ ଡରିବି କାହିଁ?
ଆସ ପାଦରେ ପାଦ ମିଶେଇ ଚାଲରେ କାଉଡ଼ି ଭାଇ, ଆସ ପାଦରେ ପାଦ ମିଶେଇ ଚାଲରେ କାଉଡ଼ି ଭାଇ।
ଆସ ପାଦରେ ପାଦ ମିଶେଇ ଯିବାରେ ବାହୁଙ୍ଗି ନେଇ, ଆସ ପାଦରେ ପାଦ ମିଶେଇ ଯିବାରେ ବାହୁଙ୍ଗି ନେଇ। ନାହିଁ ସିନା ଘର, ନାହିଁ ସିନା ଦ୍ୱାର, ସଂସାର ମାଲିକ ଶିବ। ମାଗିବା ଆଗରୁ ମନ ବୁଝି ଦିଏ।
ହର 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 ବୋମା, ହର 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 ବୋମା।
हर बम हर बम हर बम, पार करेगा, पार करेगा, पार करेगा, पार करेगा।
ବିଜେ ସେ କୈଳାସପୁରେ, ଭୂତଙ୍କର ରାଜା ପାଉଛନ୍ତି ପୂଜା, ରାଗିଲେ ସଂସାର ଥରେ।
ଅଚିହ୍ନା ଅଜଣା ଜଣେ ହେଲେ ଲାଗୁନାହିଁ, ବାବାଙ୍କର ଚେଲା ଆମେ ସବୁ ଭାଇ ଭାଇ।
ଶୋଇବା ଆଗକୁ ଆଗକୁ ଚାଲ, ଶୋଇବା।
ମସଲା ତେଲ ନେଇଥିଲା।
ଏଠି ଏଇଟା ଜଳୁଥାଉ, ଆଉ ଗୋଟେ ନେଅ ସେଠି ନଗା।
ଏଇଠି ଚାଲ, ଏଇଠି ଜାଗା ହବ, ଚାଲ।
କଣ ହେଇଥାନ୍ତା କହିଲି?
ଚାଲ।
ସଫଳ ଆଉ ନାହିଁ।
ଗଣେଶ।
ରଖିଦେ, ରଖିଦେ।
ଟାଇମ୍ ଏଇନା କେଇଟା ହବନି? ଟାଇମ୍ କେଇଟା?
ତୋର କଣ ମୋବାଇଲ ଟାଇମ୍ ଠିକ ନାହିଁ?
ବଡ କମ୍ପାନୀ ଦରକାର।
2ଟା 9 ବାଜିଛି। ଆଚ୍ଛା, ପଇସା ମତେ ମୋବାଇଲ କାଇଁ ରଖୁଛ? ବ୍ଲାଷ୍ଟ ହବ।
ଜରିରେ ଅଛି।
ପଇସା ରାସାୟନିକ ଜିନିଷ
କଣ?
ନାଇଁ, ଏ ଠିକ ନୁହଁ। ନନା କାଢି ଦିଅ, କାହିଁ ଜୀବନ ସହିତ ଖେଳୁଛ କହିଲ?
ସେ ତା ଭିତରେ କାଗଜ ଖଣ୍ଡେ ଗ୍ଲାସ ନା ଗ୍ଲାସ।
ଆସ୍ତେ ଆସ୍ତେ ସକାଳ ହବ ଆଉ, ନାଇଁ କି? କେଇଟା ବାଜିଗଲାଣି ତଥାପି? 5ଟା ନାଇଁ, 5ଟା ହେଇନି।
ଓମ୍ ନମଃ ଶିବାୟ। କୈଳାସବାସୀ ସର୍ବେଶ୍ୱର ମହାଦେବ। ଓମ୍ ନମଃ ଶିବାୟ। କୈଳାସବାସୀ ସର୍ବେଶ୍ୱର ମହାଦେବ।
ସକାଳୁ ଖାଦ୍ୟ ହେଇଯାଇଛି ତୋର?
ହଁ, ମୁଁ ଚୁଡ଼ା, ଚିନି, ମିକ୍ସଚର ପକେଇକି ଚକଟିକି ଖାଇଥିଲି, ଖାଇଦେଲି, ଚକଟି ଖାଇଦେଇଛି। ଖାଇବା କ'ଣ ଗାଁରେ ଖାଇବି ଆଉ।
ଶୁଭୁନି, କ'ଣ କହୁଛୁ?
ତୋତେ ଶୁଭୁନି କାହିଁ? ତୁ କାଲ। ହଁ।
ସେ ଟୋକା ଆଇଲା କି? ସେ ଟୋକା ଯେ ଟନିଆ ନାହର ସେ ଟୋକା। ଆଁ?
ସ୍କୁଲ ଯାଉଛୁ? ସ୍କୁଲ ଯାଉଛୁ? ଫୁଲ ଦବୁ, ସ୍କୁଲ ଯିବୁ ନା?
ଛୁଆ ଆସିନାହାନ୍ତି? ହଁ, ତୁ ତ ଘନ ଅବିକା ଯାଉଛୁ ଆଗରେ।
ନା, ଏଇଟା ନିଅ, ଏଇଟା ପୂଜା କରିକି ରଖିଦିଅ। ହଁ।
ସେ ଷ୍ଟାଣ୍ଡଟା ଖାଲି ବବୁଲ ନନା ସେ ତାର କରିବ, ସେ ତାର କହିଛି।
କଣ?
ଶ୍ରେୟାଂଶୀ ସନିଆ।
ଶୁଭେନ୍ଦୁ ଶେଖର। ଶୁଭେନ୍ଦୁ ଶେଖର କି?
ହଁ, ଶୁଭେନ୍ଦୁ ଶେଖର, ଶ୍ରେୟାଂଶୀ ସନିଆ, ରାଜଲକ୍ଷ୍ମୀ। ହଁ, ରାଜା ଶ୍ରେୟାଂଶୀ, ଶ୍ରେୟାଂଶୀ।
ତଳେ ଅଛି ପୂଜା ଲାଗିଯାଇଛି।
ଶୁଭେନ୍ଦୁ।
ଶୁଭେନ୍ଦୁ।
ଶ୍ରେୟାଂଶୀ।
ଶ୍ରେୟାଂଶୀ ନାମ।
ରାଜଲକ୍ଷ୍ମୀ।
ରାଜଲକ୍ଷ୍ମୀ।
ସପରିବାର।
ସପରିବାର ରାଜରାଜେଶ୍ୱରୀ ସର୍ବଗ୍ରହ ରାଜରାଜେଶ୍ୱରୀ ପାର୍ବତୀ ଦେବୀ ଅଭୟ ଚନ୍ଦନ ପୁଷ୍ପ।